ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ପୋଟଳ କୋରମା ବନେଇବା। ଖରାଦିନ ତ ମାର୍କେଟରେ ଇଜିଲି ପୋଟଳ ଆଭେଲେବୁଲ୍ ହେଇଥାଏ, ତ ମୁଁ ଭାବିଲି କି ଆଜି ଆପଣମାନଙ୍କ ସହିତ ପୋଟଳ ଗୋଟେ ରେସିପି ସେୟାର କରିବି। ଆଉ ଆର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ନଡ଼ିଆର ରସ। ଯେମିତି ଆମେ ଭୋଜିରେ ପୋଟଳ କୋରମା ଖାଉ, ସେଇଭଳି ଭାବରେ ଆଜି ଆମେ ତାର ଫ୍ଲେଭର ଘରେ ଆଣିବା। ଆଉ ସେଟା ଦେଖିବା ପାଇଁକା ଯେମିତି ଦେଖାଯାଏ ପୋଟଳର କୋରମା, ଆମେ ବିଲକୁଲ ଆଜି ଘରେ ସେଇଭଳିକା ଲୁକ୍ ଆଣିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭୋଜି ଷ୍ଟାଇଲ ପୋଟଳ କୋରମା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ଅଧ କିଲୋ ପୋଟଳକୁ ନେଇଛି, ଯୋଉଟାକି ଆଗରୁ ମୁଁ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଭାଜିକି ନେଇଯାଇଛି। ଏଇଟାକୁ ମୁଁ ଏଇଭଳି ଭାବରେ ନେଇଛି, ଆଉ କିଛି କିଛି ପୋଟଳକୁ ମୁଁ ଏଇଭଳି ଭାବରେ ନେଇଛି। ଆପଣ ଚାହିଁଲେ ଗୋଟା ପୋଟଳକୁ ମଝିରୁ ଜଷ୍ଟ ଟିକେ କାଟିକିରି ତାକୁ ଭଲ ଭାବରେ ଛାଣି ପାରନ୍ତି। ଏଠି ମୁଁ 250 ଗ୍ରାମ ଖଣ୍ଡେ ଆଳୁକୁ ନେଇଛି। ଗୋଟେ ବଡ଼ ସାଇଜର ପିଆଜକୁ ମୁଁ ଏଇଭଳି ଭାବରେ ପତଳା ଆକାରରେ କାଟିକି ନେଇଛି। ଦୁଇଟା ମିଡ଼ିୟମ ସାଇଜର ଟମାଟୋକୁ ଏଇଭଳି ଭାବରେ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଏଠି ମୁଁ 5 ଚାମଚ ଅଦା ରସୁଣର ପେଷ୍ଟକୁ ନେଇଛି। ଏଠି ମୁଁ 5 ଚାମଚ ଖଣ୍ଡେ ଚାରମଗଜକୁ ନେଇଛି, ଯୋଉଟାକି ଆଗରୁ ମୁଁ ଅଧଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି। ତାକୁ ମୁଁ ଭଲ ଭାବେ ଏହାର ପେଷ୍ଟ ବନେଇ ନେଇଛି। ଏଠି ଆମେ ନଡ଼ିଆ ବଟାକୁ ନେଇଛେ, ଯୋଉଟାକି ପୋଟଳ କୋରମାର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଏଠି ମୁଁ ଫାଳେ ନଡ଼ିଆ କୋରାକୁ ନେଇଛି, ଯୋଉଟାକି ଆଗରୁ ମୁଁ ନଡ଼ିଆରେ ଅଳ୍ପ ଟିକେ ପାଣିକୁ ଦେଇ ତାର ଭଲ ଭାବରେ ପେଷ୍ଟ ବନେଇ ନେଇଛି। ଯେହେତୁ ନଡ଼ିଆର ରସଟା ଆମେ ଏଥିରେ ପକେଇବା, ତେଣୁ କରିକି ଏହାର କଲରଟି ବିଲକୁଲ ଚେଞ୍ଜ ହେଇଯିବ। ସେଥିପାଇଁକା କଲରଟି ତାର ସୁନ୍ଦର ଦେଖାଯିବା ପାଇଁ ଏଠି ଆମେ ଗୋଟେ ଚାମଚ ଚିନିକୁ ନେଇଛେ। ଆଉ ଟିକେ ଅଧିକ ଭଲ ଫ୍ଲେଭର ପାଇଁ ଏଠି ଆମେ ଦୁଇଟା ତେଜପତ୍ର ଆଉ ଗୋଟେ ଡାଲଚିନିକୁ ନେଇଛେ। ଏଠି ମୁଁ ହଳଦୀ ଗୁଣ୍ଡ, ଚିକେନ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ଏଠି ମୁଁ ଆଗରୁ କରେଇକୁ ଗରମ କରି ନେଇଥିଲି। ସେଥିରେ ମୁଁ 3ରୁ 4 ସ୍ପୁନ ରିଫାଇନ ତେଲକୁ ଦେଇଦେଇଛି। ଏବେ ଏଥିରେ ମୁଁ ଗୋଟେ ଡାଲଚିନିକୁ ଦେଇଦେବି। ଡାଲଚିନିଟି ଏବେ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ତ ଏବେ ଏଥିରେ ମୁଁ ଗୋଟେ ଚାମଚ ଚିନିକୁ ଦେଇଦଉଛି। ଗ୍ୟାସର ଆଞ୍ଚକୁ ଏହି ସମୟରେ ମିଡିୟମରେ ରଖିବେ ଆଉ ଚିନିରୁ ଫେଣଟା ବାହାରିବା ପର୍ଯ୍ୟନ୍ତ ଆକୁ ଅପେକ୍ଷା କରିବେ। ତ ଦେଖନ୍ତୁ, ଏଠି ଆମର ଧୀରେ ଧୀରେ ଚିନିର କଲରଟି ଚେଞ୍ଜ ହେଇ ଆସିଲାଣି ବା ଫେଣ ହେଇ ଆସିଲାଣି। ଏଇ ସମୟରେ ଆମେ ଏଥିରେ କଟା ପିଆଜକୁ ଦେଇଦେବା। ଆଉ ପିଆଜକୁ ପକେଇ ଆକୁ ଟିକେ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନବା। ତ ଆପଣ ଏଠି ଦେଖିପାରୁଥିବେ, ପିଆଜଟିର କଲର ଏବେ ଆମର ଗୋଲ୍ଡେନ ବ୍ରାଉନ ହେଇସାରିଲାଣି ଆଉ ବହୁତ ହି ଦେଖିବା ପାଇଁକା ସୁନ୍ଦର ଦେଖାଯାଉଛି। ତ ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା ଆଉ ମସଲାକୁ ଟିକେ ଭଲ ଭାବରେ କଷି ନବା। ଏବେ ଏଥିରେ ମୁଁ ଗୋଟେ ଚାମଚ ରେଡ୍ ଚିଲି ପାଉଡରକୁ ଦେଇଦଉଛି ଆଉ ଏବେ ଏଟାକୁ ଆମେ ଭଲ ଭାବରେ ମିଶେଇ ନବା। ଦେଖିପାରୁଥିବେ, ଏବେଠାରୁ ଆମର ଆର ମସଲାର କଲରଟି କେତେ ବଢିଆ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କର ମସଲାଟି ଲାଗିଯାଉଛି, ତାହେଲେ ଆପଣ ଚାହିଁଲେ ସେଥିରେ 1ରୁ 2 ଚାମଚ ଖଣ୍ଡେ ପାଣିକୁ ଦେଇ ଗ୍ୟାସର ଆଞ୍ଚକୁ ସ୍ଲୋରେ ରଖି ମସଲାକୁ ଟିକେ ଭଲ ଭାବରେ କଷି ପାରନ୍ତି। ମସଲାଟି ଏବେ ତ ଆମର କଷି ହେଇ ଆସିଲାଣି। ଏବେ ଏଥିରେ ମୁଁ ଟମାଟୋକୁ ଦେଇ ଦଉଛି। ଆଉ ଟମାଟୋକୁ ଦେବା ସାଙ୍ଗେ ସାଙ୍ଗେ ଆପଣମାନେ ତ ଜାଣିଛନ୍ତି, ଏବେ ଏଥିରେ ଆମକୁ ସ୍ୱାଦ ଅନୁସାରେ ଲୁଣକୁ ଦେବାର ଅଛି। ତ ଏଠି ମୁଁ ହାଫ ଚାମଚ ଲୁଣକୁ ଦେଇଛି। ଏବେ ଆମେ ଟମାଟୋକୁ ଟିକେ ଭଲ ଭାବରେ ସିଝିବା ପାଇଁ ବା କଷି ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଟମାଟୋରେ ଏବେ ଆମର ବହୁତ ଭଲ ଭାବରେ କଷି ହେଇସାରିଲାଣି ଆଉ ଏଇଟା ବହୁତ ବଢିଆ ସୁନ୍ଦର କଲର ମଧ୍ୟ ଦେଖାଯାଉଛି। ଏବେ ଏଥିରେ ଆମେ ଚାରମଗଜର ବଟାକୁ ଦେଇଦବା। ତ ଦେଖନ୍ତୁ, ଏଠି ରେଡ୍ କଲର ଆଉ ହ୍ୱାଇଟ୍ କଲରର କମ୍ବିନେସନଟି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଦୁଇଟା ଯାକ ମିକ୍ସ କରିସାରିବା ପରେ ଆର କଲରଟି କିଭଳି ଭାବରେ ଚେଞ୍ଜ ହଉଛି ଆପଣ ଦେଖିପାରୁଥିବେ। ଦେଖିବାକୁ ବହୁତ ବଢିଆ ସୁନ୍ଦର ମଧ୍ୟ ଦେଖାଯାଉଛି। ବିଲକୁଲ ଭୋଜି ଷ୍ଟାଇଲରେ ଯେମିତିକା ପୋଟଳ କୋରମା ବନିଆ ହୁଏ, ତାର ଗ୍ରେଭି ବିଲକୁଲ ଏଇଭଳିକା କଲର ଦେଖାଯାଏ। ତ ଆପଣ ଦେଖିପାରୁଥିବେ।
ଏବେ ଏଇଟାକୁ ଆମେ ଗ୍ୟାସର ଆଞ୍ଚକୁ ସ୍ଲୋରୁ ମିଡ଼ିୟମରେ ରଖି 1ରୁ 2 ମିନିଟ୍ ତାକୁ ଟିକେ ଭଲ ଭାବରେ କଷି ନେବା, ଯାହାଦ୍ୱାରା କି ଚାରୁମଗଜ ସ୍ମେଲଟି ପଳେଇବ। ତ ଦେଖନ୍ତୁ, ମସଲାଟି ଏବେ ଆମର ପୁରାପୁରି ଥିକ୍ ବା କାଠୁଆ ହେଇସାରିଲାଣି। ଏବେ ଏଥିରେ ଆମେ ଆଗରୁ ଭାଜିକି ରଖିଥିବା ଆଳୁ ଆଉ ପୋଟଳକୁ ଦେଇଦେବା। ଦେଖନ୍ତୁ, ଏଠି ମୁଁ ସବୁ ଆଳୁ ଆଉ ପୋଟଳକୁ ପକେଇ ଦେଇଛି। ଆଉ ଏବେ ଏଇଟାକୁ ଆମେ ଭଲ ଭାବରେ ମିଶେଇ ନେବା। ଗ୍ୟାସର ଆଞ୍ଚକୁ ଏଇ ସମୟରେ ଆପଣ ବିଲକୁଲ ସ୍ଲୋରେ ରଖିବେ। ଦେଖନ୍ତୁ, ଏଠି ଆମର ବିଲକୁଲ ଭଲ ଭାବରେ ମସଲା ସହ ଆଳୁ ଆଉ ପୋଟଳଟି ମିଶି ସାରିଛି। ତ ଏବେ ଏଥିରେ ଆମେ ଅଳ୍ପ ଟିକେ ହଳଦୀକୁ ସ୍ପ୍ରିଙ୍କଲ କରିନେବା। ଦେଖନ୍ତୁ, ମୁଁ ଏଠି କେତିକି ହଳଦୀ ନେଇଛି, ଜଷ୍ଟ ସେତିକି ଟିକେ ସ୍ପ୍ରିଙ୍କଲ କରିନେବା। ଆଉ ଏବେ ଏଥିରେ ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡକୁ ଦେଇଦେଲି। ତ ଏବେ ଏଇଟାକୁ ଆମେ ଟିକେ ଭଲ ଭାବରେ କଷି ନେବା। ଆଳୁ ପୋଟଳ ଟିକେ ଭଲ ଭାବରେ କଷି ସାରିବା ପରେ ଏବେ ଏଥିରେ ଆମେ ପାଣିକୁ ଦେଇଦେବା। ଆଳୁଟି ସିଝିବା ପାଇଁ ବେଶୀ ସମୟ ଲାଗିବନି, କାରଣ ଆମେ ଆଗରୁ ଆଳୁ ଆଉ ପୋଟଳକୁ ଛାଣିକି ରଖିଥିଲେ। ତ ସେଇଥିରେ ସେ 70ରୁ 80% ଖଣ୍ଡେ ଭଲ ଭାବରେ କୁକ୍ ହେଇସାରିଛି। ବାକି ଏଇଟାକୁ ଆମେ କଷିଲା ସମୟରେ ଏଇଟା ଭଲ ଭାବରେ କଷି ହେଇଯିବ। ତ ଏବେ ଏଇଟାକୁ ଆମେ ଟିକେ 2ରୁ 3 ମିନିଟ୍ ମିଡ଼ିୟମ ଆଞ୍ଚରେ ଘୋଡ଼େଇ ନେବା 2ରୁ 3 ମିନିଟ୍ ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସାଇଡ଼ରୁ ଏଇଟା କିଭଳି ଭାବରେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଆର ସ୍ମେଲଟି ମଧ୍ୟ ଏବେ ବହୁତ ବଢ଼ିଆ ଆସିଛି। ତ ଏବେ ଏଥିରେ ମୁଁ 2ଟା ତେଜପତ୍ରକୁ ପକେଇ ନେଉଛି। ଆଉ ଏବେ ଏଇଟାକୁ ଆମେ ଟିକେ ଏପଟ ସେପଟ କରିନେବା। ଦେଖନ୍ତୁ, ଏବେ ଏଇଟା ଆମର ବହୁତ ଭଲ ଭାବରେ କଷି ହେଇ ଆସିଲାଣି। ତ ଆପଣଙ୍କର ଗ୍ରେଭି ଯେତିକି ଦରକାର ଆପଣ ସେଇ ହିସାବରେ ଏଥିରେ ପାଣିକୁ ଦେବେ। ତ ଏବେ ଏଥିରେ ମୁଁ ପାଣିକୁ ଦେଇଦେବି। ଏଠି ମୁଁ ଗୋଟେ ଗ୍ଲାସ ଖଣ୍ଡେ ପାଣିକୁ ଦେଇଛି। ଆପଣ ଆପଣଙ୍କ ହିସାବରେ ପାଣିକୁ କମ ବା ବେଶୀ କରିପାରନ୍ତି। ଆଉ ପାଣିକୁ ଦେଇକି ଏଇଟାକୁ ଆମେ ଟିକେ ଘୋଡ଼େଇ ନେବା 5 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା କି ପୋଟଳଟି ଆମର ଭଲ ଭାବରେ ସଫ୍ଟ ହେଇଯିବ ପାଣିରେ ପଡ଼ିବା ମାତ୍ରେ। ତ ଏବେ ଏଟାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା ମିଡ଼ିୟମ ଆଞ୍ଚରେ। ତ ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇସାରିଛି ଆଉ ତରକାରୀଟି କେତେ ସୁନ୍ଦର କଲର ଦେଖାଯାଉଛି। ତ ଏଇ ସମୟରେ ଏଥିରେ ମୁଁ ଗୋଟେ ଚାମଚ ଚିକେନ ମସଲାକୁ ଦେଇଦେଲି, ଯାହାଦ୍ୱାରା କି ଆର ଫ୍ଲେଭରଟି ବହୁତ ଭଲ ଆସିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହେବ। ତ ଏବେ ଏଇଟାକୁ ମୁଁ ଭଲ ଭାବରେ ମିଶେଇ ନେଉଛି ମସଲାଟାକୁ ଚିକେନ ମସଲା ସାଙ୍ଗରେ। ଦେଖନ୍ତୁ, ଆର କଲରଟି ବହୁତ ହି ବଢିଆ ହେଇଛି। ଆପଣଙ୍କର ଏଠି ଯଦି ଏତିକି ଗ୍ରେଭି ଦରକାର ଆପଣ ଏତିକି ରଖିପାରନ୍ତି। ଏଇ ସମୟରେ ଆପଣ ଗ୍ୟାସକୁ ଅଫ୍ କରିପାରନ୍ତି। ନାହିଁ ଯଦି ଆପଣଙ୍କର ଟିକେ ଅଧିକ ଗ୍ରେଭି ଦରକାର ଆପଣ ସେଇ ହିସାବରେ ପାଣିକୁ ମଧ୍ୟ ଅଧିକ ଦେଇପାରନ୍ତି। ତ ଏଠି ମୁଁ ଫାଳେ ନଡ଼ିଆକୁ ବା ଫାଳେ ନଡ଼ିଆରେ ପାଣିକୁ ଦେଇ ଆକୁ ମୁଁ ଭଲ ଭାବରେ ଆର ପେଷ୍ଟ ବନେଇଥିଲି, ଯୋଉଟାକି ମୁଁ ଛାଣିକି ରଖିଥିଲି। ତ ସେଇ ନଡ଼ିଆର ରସକୁ ଏବେ ଆମେ ଆର ଉପରେ ଦେଇଦେବା। ଆଉ ଏଇଟାକୁ ଫୁଟିବା ପାଇଁକା ଆହୁରି 2ରୁ 3 ମିନିଟ୍ ଏମିତି ଟିକେ ଛାଡ଼ିଦେବା। ପୋଟଳ କୋରମାରେ ନଡ଼ିଆର ରସଟି ମେନ୍ ଇନଗ୍ରିଡ଼ିଏଣ୍ଟସ୍, ତ ସେଇଟାକୁ ଆମର ପକେଇବା ନିହାତି ଜରୁରୀ। ତ ଏବେ ତ ଏଇଟା ଆମର ପ୍ରାୟତଃ ହେଇ ଆସିଲାଣି। ଏବେ ଏଟାକୁ ଆମେ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଆଞ୍ଚରେ ଏମିତି ଟିକେ ଛାଡ଼ିନେବା ଫୁଟିବା ପାଇଁ। ତାପରେ ଆମେ ଗ୍ୟାସକୁ ଅଫ୍ କରିନେବା।
ତ ଦେଖନ୍ତୁ, ଏଠି ଆମର ଗ୍ରେଭିଟି ବିଲକୁଲ ଠିକ୍ ହେଇସାରିଛି। ତ ଏବେ ମୁଁ ଗ୍ୟାସକୁ ଅଫ୍ କରିନେଲି। ଆପଣ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଥିରେ ଆମର ଗରମ ମସଲା ପକେଇବା କୌଣସି ବି ଆବଶ୍ୟକ ନାହିଁ, କାରଣ ଏଇଟା ଏମିତିରେ ହିଁ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ଟେଷ୍ଟି ହେଇଛି। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁ ପୋଟଳ କୋରମା। ତ ଆପଣ ନିଶ୍ଚୟ ଗୋଟେ ଥର ମୋର ରେସିପିକୁ ଟ୍ରାଏ କରିବେ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। ଆଶା କରୁଛି କି ଆଜିର ଏଇ ରେସିପି ପୋଟଳ କୋରମାଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।